Hello everyone, welcome to Mileside Academy. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନର ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମ। ଚାପ୍ଟରଟି ଆରମ୍ଭ କରିବା ଆଗରୁ ମୁଁ ଏଇଟା କହି ରଖିବି, ଏଇ ଚାପ୍ଟରଟି ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପର୍ଟାଣ୍ଟ, କ୍ୱେଶ୍ଚିନ୍ସ ନିହାତି ଆସେ। ଆଉ ଚାପ୍ଟରଟିକୁ ମୁଁ ପୁରା ସିମ୍ପଲ୍ ଲାଙ୍ଗୁଏଜରେ କଭର୍ କରିଛି, ଶେଷ ଯାଏଁ ନିହାତି ଦେଖନ୍ତୁ, ସବୁ ଡାଉଟ୍ସ କ୍ଲିୟର ହେଇଯିବ। ତେବେ ଏଥିରେ ଆମେ କ'ଣ କ'ଣ କଭର୍ କରିବା? ପ୍ରାକୃତିକ ସମ୍ପଦ କ'ଣ ଓ ଏହାର ପ୍ରକାର ଗୁଡ଼ିକ, ଜୀବାଂଶ ଇନ୍ଧନ ବା ଫସିଲ୍ ଫୁଏଲ୍ସ କ'ଣ, ସେଥିରେ ଆମେ ଦେଖିବା କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍। ତେବେ ଏଇ ଜୀବାଂଶ ଇନ୍ଧନ ଗୁଡ଼ିକୁ କାହିଁକି କନଜର୍ଭ କରିବା ଦରକାର ଏବଂ ଏଇ ଜୀବାଂଶ ଇନ୍ଧନ ଗୁଡ଼ିକୁ ବଞ୍ଚାଇବା ପାଇଁ ବା କନଜର୍ଭ କରିବା ପାଇଁ ଆମେ କ'ଣ ଷ୍ଟେପ୍ସ ନେବା, ସେଇଗୁଡ଼ିକ ଆମେ କଭର କରିବା। ପ୍ରଥମେ ତ ଜାଣିବା ପ୍ରାକୃତିକ ସମ୍ପଦ କ'ଣ। ପ୍ରାକୃତିକ ସମ୍ପଦ ହେଉଛି ପ୍ରକୃତି ଠାରୁ ମିଳୁଥିବା, ସିଧାସଳଖ ମିଳୁଥିବା ସମ୍ପଦକୁ କୁହାଯାଏ ପ୍ରାକୃତିକ ସମ୍ପଦ। ମାନେ ଏଇ ସମ୍ପଦ ଗୁଡ଼ିକ ପାଇବା ପାଇଁ ହ୍ୟୁମାନ୍ ଆକ୍ସନ୍ କିଛି ଦରକାର ନାହିଁ, ମଣିଷ ଦ୍ୱାରା ଇଏ ତିଆରି ହେଇନି। ମଣିଷର ବିନା ଆକ୍ସନରେ ଆମକୁ ନେଚର ବା ପ୍ରକୃତି ଠାରୁ ସିଧାସଳଖ ମିଳୁଛି ଏବଂ ମଣିଷ ସର୍ଭାଇଭାଲ ପାଇଁ ବା ମଣିଷ ବଞ୍ଚି ରହିବା ପାଇଁ ଏଇଟା ବହୁତ ହି ଇମ୍ପର୍ଟାଣ୍ଟ। ତାକୁ କୁହାଯାଏ ପ୍ରାକୃତିକ ସମ୍ପଦ। ଏଗୁଡ଼ିକ କ'ଣ? ବାୟୁ, ଜଳ, ମାଟି, କୋଇଲା, ପେଟ୍ରୋଲିୟମ ଏବଂ ସନଲାଇଟ୍। ତେବେ ଏଇ ପ୍ରାକୃତିକ ସମ୍ପଦ ଦୁଇ ପ୍ରକାରର। ପ୍ରଥମ ପ୍ରକାରଟି ହେଉଛି ନବୀକରଣଶୀଳ ସମ୍ପଦ ଏବଂ ଦ୍ୱିତୀୟଟି ହେଉଛି ଅନବୀକରଣଶୀଳ ସମ୍ପଦ। ନବୀକରଣଶୀଳ ସମ୍ପଦଟା କ'ଣ? ଦେଖ, ଯେଉଁ ସମ୍ପଦ ପୁଣି ଥରେ ପ୍ରକୃତି ଦ୍ୱାରା ପୂରଣ ହୋଇଯିବ, ମାନେ ଏଇଗୁଡ଼ିକ ଇନଏକ୍ଜଷ୍ଟିବଲ୍, ମାନେ ଏଇଟା କେବେ ସରିବନି। ରିନ୍ୟୁଏବଲ୍ ମାନେ ଆଉ ଥରେ ତାର ପୁନଃଚକ୍ରଣ କାହା ଦ୍ୱାରା ହେଇଯିବ? ପ୍ରକୃତି ଦ୍ୱାରା ହେଇଯିବ, ଏଇଟା କେବେ ସରିବନି। ତ ତାକୁ କୁହାଯାଏ ନବୀକରଣଶୀଳ ସମ୍ପଦ। ମାନେ ଏଇଟା ପ୍ରକୃତିରେ ଅସୀମ ପରିମାଣରେ ଅଛି, ମାନେ ଆମ ନେଚରରେ ଏଇଟା ଇନଫାଇନାଇଟ୍ ଆମାଉଣ୍ଟରେ ଅଛି, ଯାହା କେବେ ବି ସରିବନି। ଆମେ ତାକୁ ଯେତେ ୟୁଜ୍ କଲେ ବି ସେଇଟା ସରିବନି। ଫର୍ ଏକ୍ଜାମ୍ପଲ୍ ସନଲାଇଟ୍, ଏଇଟା କେବେ ସରିବ କି? ଯେପର୍ଯ୍ୟନ୍ତ ସୂର୍ଯ୍ୟ ଅଛନ୍ତି ଆମକୁ ସନଲାଇଟ୍ ମିଳୁଥିବ। ୱିଣ୍ଡ, ୱାଟର, ଫରେଷ୍ଟ, ଠିକ୍ ଅଛି। ୱିଣ୍ଡ ମାନେ ଏଇଠି ୱାଟର ମାନେ ମୁଁ ଗ୍ରାଉଣ୍ଡ ୱାଟର କହୁନି, ମାନେ ଆଉ ୱାଟର ମାନେ ତ ଆମକୁ ସଲ୍ଟି ୱାଟର ବି ହେଇପାରିବ। ତ ଏଇଗୁଡ଼ା କେବେ ବି ସରିବନି। କିନ୍ତୁ ଅନବୀକରଣ ସମ୍ପଦ ଗୁଡ଼ିକ କ'ଣ? ମାନେ ଯେଉଁ ସମ୍ପଦ ଗୁଡ଼ିକୁ ତିଆରି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଯାଏ, ମାନେ ମିଲିୟନ ଇୟର୍ସ ଲାଗିଯିବ, ତ ସେଇଗୁଡ଼ାକୁ କୁହାଯାଏ ଅନବୀକରଣ ସମ୍ପଦ। ମାନେ ସେଇଟା ଥରେ ଯଦି ଏକ୍ଜଷ୍ଟ ହେବ, ପୁଣି ତାର ତିଆରି ହେବାର ସମୟ ଲାଗେ କେତେ? ଲକ୍ଷ ଲକ୍ଷ ବର୍ଷ। ତ ଏଇ ସମ୍ପଦ ଗୁଡ଼ିକର ପରିମାଣ ନେଚରରେ ସୀମିତ। ମାନେ ଯେମିତି ରିନ୍ୟୁଏବଲ୍ ବା ଇନଏକ୍ଜଷ୍ଟିବଲ୍ ବା ନବୀକରଣଶୀଳ ସମ୍ପଦ ଗୁଡ଼ିକ ଇନଫାଇନାଇଟ୍, ତାର ପରିମାଣ ଅସୀମିତ, କିନ୍ତୁ ଆର ପରିମାଣ ସୀମିତ। ଫର୍ ଏକ୍ଜାମ୍ପଲ୍ କୋଇଲା, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍ ଏବଂ ଖଣିଜ ପଦାର୍ଥ। ତ ଏଇଗୁଡ଼ିକ ଥିଲା ପ୍ରାକୃତିକ ସମ୍ପଦର ଦୁଇଟି ପ୍ରକାର। ଏବେ ଆମେ ପଢ଼ିବା ଫସିଲ୍ ଫୁଏଲ୍ସ ବା ଜୀବାଂଶ ଇନ୍ଧନ କ'ଣ। ଜୀବାଂଶ ଇନ୍ଧନ ହେଉଛି ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ମୃତ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ତାଙ୍କ ଅବଶେଷରୁ ତିଆରି ହୋଇଥିବା ଫୁଏଲ୍ ବା ଇନ୍ଧନକୁ କୁହାଯାଏ ଜୀବାଂଶ ଇନ୍ଧନ। ମାନେ ତୁମେ ଯଦି ଜୀବାଂଶ ୱାର୍ଡ଼ଟା ଭାବୁଛ, ତାମାନେ କ'ଣ? କୌଣସି ଜୀବଠାରୁ ତିଆରି ହେଇଛି, ମାନେ ଏପରି କୌଣସି ଗୋଟେ ଜିନିଷରୁ ତିଆରି ହେଇଛି ଯେଉଁଥିରେ ଲାଇଫ୍ ଅଛି। ତ ଲାଇଫ୍ କେଉଁଥିରେ ଅଛି? ଉଦ୍ଭିଦର ଲାଇଫ୍ ଅଛି ଏବଂ ପ୍ରାଣୀମାନ ବା ପଶୁମାନଙ୍କର ମଧ୍ୟ ଲାଇଫ୍ ଅଛି। ତ କୌଣସି ମୃତ ଉଦ୍ଭିଦ ଓ ପ୍ରାଣୀଙ୍କ ଅବଶେଷରୁ, ଠିକ୍ ଅଛି, ମାନେ ତାଙ୍କର ଡେଡ୍ ବଡିରୁ ଯେଉଁ ଲକ୍ଷ ଲକ୍ଷ ବର୍ଷ ଧରି ଯେଉଁ ଫୁଏଲ୍ ତିଆରି ହେଇଛି, ତାକୁ କୁହାଯାଏ ଜୀବାଂଶ ଇନ୍ଧନ। ତାର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ? କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବା ନ୍ୟାଚୁରାଲ ଗ୍ୟାସ୍। ତେବେ ଆମେ ଦେଖିବା ଏଇ କୋଇଲା, ପେଟ୍ରୋଲିୟମ ଓ ନ୍ୟାଚୁରାଲ ଗ୍ୟାସ୍ କିପରି ଏହି ମୃତ ଉଦ୍ଭିଦ ଓ ପଶୁଙ୍କ ଠାରୁ ତିଆରି ହେଇଛି। ତେବେ ଦେଖିବା, ଫାର୍ଷ୍ଟ ଆରମ୍ଭ କରିବା କୋଇଲା। କୋଇଲା କ'ଣ? ଦେଖ, କୋଇଲା ହେଉଛି ଗୋଟେ ଜୀବାଂଶ ଇନ୍ଧନ, ଯାହା କଳା ରଙ୍ଗର ଏବଂ ଆମକୁ କେଉଁଠୁ ମିଳେ? ଭୂମି ତଳେ ମିଳିଥାଏ। ଏହାର ବ୍ୟବହାର କ'ଣ ସମସ୍ତେ ଜାଣିଛ। ଏଇଟା ଆମର ଘରେ ଆଗରୁ ରୋଷେଇ ପାଇଁ ବ୍ୟବହାର ହେଉଥିଲା, ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହେଉଥିଲା। ଏଇଟା ମେନଲି ତମର ଲୁହା ଇସ୍ପାତ, ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କରେ ୟୁଜ୍ ହୁଏ ଏବଂ ବହୁତ ଗୁଡ଼ାଏ କାରଖାନାରେ ଫୁଏଲ୍ ବା ଇନ୍ଧନ ଭାବରେ ୟୁଜ୍ ହୁଏ। ତେବେ ଏ କୋଇଲାକୁ ବ୍ଲାକ୍ ଡାଇମଣ୍ଡ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଶିଳ୍ପ କ୍ଷେତ୍ରରେ ଏଇ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଏହାକୁ କଳା ହୀରା ବା ବ୍ଲାକ୍ ଡାଇମଣ୍ଡ ବୋଲି ମଧ୍ୟ କୁହାଯାଏ। ରେଳଗାଡ଼ିରେ ମଧ୍ୟ ତୁମେ ଜାଣିଥିବ, ଆଗରୁ ରେଳଗାଡ଼ି ବି ମଧ୍ୟ କୋଇଲାରେ ୟୁଜ୍ ହେଉଥିଲା। ଲେବରର୍ସ ମାନେ କୋଇଲା ପକେଇ ଚାଲିଥାନ୍ତି, ଯେଫଳରେ ରେଳଗାଡ଼ି ଚାଲୁଥାଏ। ଠିକ୍ ଅଛି। ତେବେ ଏ କୋଇଲା କିପରି ତିଆରି ହୁଏ ଏବେ ଆମେ ଜାଣିବା। ଆମେ ଜାଣିଲେ ନା କୋଇଲାକୁ ଜୀବାଂଶ ଇନ୍ଧନ କୁହାଯାଏ ଏବଂ ଜୀବାଂଶ ଇନ୍ଧନ କୋଉଠୁ ଆମେ ପାଉ? ମୃତ ଉଦ୍ଭିଦ ଏବଂ ପ୍ରାଣୀଙ୍କର ଅବଶେଷରୁ। ତେବେ ଆମେ ଜାଣିବା କୋଇଲା କିପରି ଏଠି ତିଆରି ହେଉଛି। ଦେଖ, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆମର ପୃଥିବୀରେ ବହୁତ ବଡ଼ ବଡ଼ ଜଙ୍ଗଲ ଥିଲା। ମାନେ ଆମେ ଯଦି 200-300 million years ଆଗକୁ ଯିବା, ତାହେଲେ ଆମେ ଦେଖିବା ପୃଥିବୀରେ ବହୁତ ବଡ଼ ବଡ଼ ଜଙ୍ଗଲ ଥିଲା। ଯେତେବେଳେ କିଛି ବନ୍ୟା ଆସିଛି ବା ଭୂକମ୍ପ ହେଇଛି, ଆର୍ଥକ୍ୱେକ୍ ହେଇଛି, ଏଇ ବଡ଼ ବଡ଼ ଗଛ ଗୁଡ଼ିକ ମାଟି ତଳେ ଦବି ଯାଇଛନ୍ତି। ଠିକ୍ ଅଛି। ଏଇ ଜଙ୍ଗଲର ଯେଉଁ ଗଛ ଗୁଡ଼ିକ ଅଛି, ସେମାନେ କିଛି କାରଣରୁ ହୁଏତ ଅର୍ଥକ୍ୱେକ୍ କି କିଛି ବନ୍ୟା ଆସିଛି, ଫ୍ଲଡ୍ ଆସିଛି, ତ ମାଟି ତଳେ ଏଇ ଗଛ ଗୁଡ଼ିକ ପଡ଼ିକି ଦବି ଯାଇଛନ୍ତି। ତ ତାପରେ ଧୀରେ ଧୀରେ କ'ଣ ହେଇଛି? ଏଇ ଗଛ ଗୁଡ଼ିକ ଉପରେ ମାଟିର ଲେୟର୍ସ ପଡ଼ି ପଡ଼ି ଯାଇଛି। ତା ଦ୍ୱାରା ସେଇ ମାଟି ଗୁଡ଼ିକ ଉପରେ ବହୁତ ମାତ୍ରାରେ ପ୍ରେସର ପଡ଼ିଛି ଏବଂ ସେଇଠି ଟେମ୍ପରେଚର ମଧ୍ୟ ବହୁତ ଅଧିକା ରହିଛି। ତ କ'ଣ ହେଲା? ପ୍ରେସର ଅଧିକା, ବହୁତ ଅଧିକା ଚାପ ପଡ଼ିଛି। କାହିଁକି ନା ଭାବ, ବହୁତ ସାରା ମାଟିର ଲେୟର୍ସ ତା ଉପରେ ଥିବ, ତାପରେ ଟେମ୍ପରେଚର ମଧ୍ୟ ବହୁତ ଅଧିକା ରହିଛି ଏବଂ ସବୁଠୁ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ସେଠି ରହିଛି ବାୟୁର ଅଭାବ ବା ଅମ୍ଳଜାନର ଅଭାବ। ସେଠି ଅକ୍ସିଜେନର ଅଭାବ ହୋଇଛି। ତ ଏଇସବୁ ପରିସ୍ଥିତିରେ ଏଇ ଉଦ୍ଭିଦ ଗୁଡ଼ିକ କୋଇଲାରେ ପରିଣତ ହୋଇଛନ୍ତି। ତ ଜାଣିଲ କୋଇଲାକୁ ଆମେ କାହିଁକି ଜୀବାଂଶ ଇନ୍ଧନ ବୋଲି କହିଲେ? କାହିଁକି ନା କୋଇଲା କୋଉଥିରୁ ତିଆରି ହେଇଛି? ଉଦ୍ଭିଦରୁ ତିଆରି ହେଇଛି। ଡେଡ୍ ଉଦ୍ଭିଦ, ଯେଉଁ ଉଦ୍ଭିଦ ଗୁଡ଼ିକ ମାଟି ତଳେ ଚାପି ହେଇକି ରହିଲା ପରେ ବହୁତ ବହୁତ ବର୍ଷ ପରେ ସେଠି ଯେତେବେଳେ ବାୟୁର ଅଭାବ ହେଇଛି, ବହୁତ ଅଧିକା ପ୍ରେସର ପଡ଼ିଛି, ଟେମ୍ପରେଚର ସେଠି ବହୁତ ଅଧିକା ଅଛି, ସେଇ ଉଦ୍ଭିଦ ଗୁଡ଼ିକ ବା ଉଦ୍ଭିଦର ଅବଶେଷ ଗୁଡ଼ିକ କୋଇଲାରେ ପରିଣତ ହୋଇଛନ୍ତି। ତ ଏଇ ପ୍ରୋସେସକୁ କୁହାଯାଏ କାର୍ବୋନାଇଜେସନ। କୋଇଲା ଗଠନର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ କହୁଛେ କାର୍ବୋନାଇଜେସନ। ମୃତ ଉଦ୍ଭିଦ ଧୀରେ ଧୀରେ କୋଇଲାରେ ପରିବର୍ତ୍ତିତ ହେବା ପ୍ରକ୍ରିୟାକୁ ଆମେ କହୁ କାର୍ବୋନାଇଜେସନ। ତେବେ ଏଇଟା ମଧ୍ୟ ଆମେ କହିପାରିବା ଦୁଇଟି ପ୍ରକ୍ରିୟାକୁ ନେଇ ଗଠିତ। ପ୍ରଥମଟି ହେଉଛି ପିଟିଫିକେସନ, ଆଉ ଗୋଟେ ହେଲା କୋଲିଫିକେସନ। ପିଟିଫିକେସନ କ'ଣ? ମୃତ ଉଦ୍ଭିଦରୁ ପିଟ୍ ତିଆରି ହୁଏ ଆଉ ଏଇ ପିଟ୍ରୁ ଧୀରେ ଧୀରେ ଯେତେବେଳେ କୋଇଲା ତିଆରି ହୁଏ, ତାକୁ କୁହାଯାଏ କୋଲିଫିକେସନ। ଏଇଠି ଗୋଟେ ତୁମେ ଦେଖିପାରିବ ଗୋଟେ ପିକ୍ଚର। ଏଗୁଡ଼ା ଉଦ୍ଭିଦ ଗୁଡ଼ିକ, ସେମାନେ ଏମିତି ମାଟି ତଳେ ଦବି ଦବି ରହିବେ। ତ ବହୁତ ବର୍ଷ ଦବିଲା ପରେ ଏଇଠି ପିଟ୍ ତିଆରି ହେଉଛି। ତା ଉପରେ ବହୁତ ହିଟ୍ ରହୁଛି, ବହୁତ ପ୍ରେସର ରହୁଛି। ଟାଇମ୍ ସହିତ ଧୀରେ ଧୀରେ ଏଇ ପିଟ୍ କିପରି ଲିଗ୍ନାଇଟ୍, ତାପରେ କୋଲରେ ତିଆରି ହେଉଛି। ତେବେ କୋଇଲାର ପ୍ରକାର ଗୁଡ଼ିକ ଦେଖିବା। ଦେଖ, କୋଇଲାର ପ୍ରକାରଟା କିପରି ଡିସାଇଡ୍ ହୁଏ? ତା ଦେହରେ କେତେ କାର୍ବନର ପରିମାଣ ରହିଛି ଏବଂ ତାର ହାର୍ଡନେସ୍ ବା କଠୋରତା କେତେ ଅଛି, ତା ଉପରେ ଆଧାର କରି କୋଇଲାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ପିଟ୍। ସବୁଠାରୁ କମ୍ ଗୁଣବତ୍ତା ବା କମ୍ କ୍ୱାଲିଟିର କୋଇଲାକୁ କୁହାଯାଏ ପିଟ୍। ଏଇଟା କେମିତି ବହୁତ ସଫ୍ଟ ହେଇଥାଏ। ଆମେ ଜାଣିଲେ ନା, ଯେଉଁଟା ଅଧିକା କଠୋର ସେଇଟା ସବୁଠୁ ଭଲ କୋଇଲା। କିନ୍ତୁ ଏଇଟା ସଫ୍ଟ ହୋଇଥାଏ ଏବଂ ବ୍ରାଉନ୍ ରଙ୍ଗର, ଭୁରା ରଙ୍ଗର। କିନ୍ତୁ କୋଇଲା ଯେତେ କଳା ସେତେ ଭଲ କୋଇଲା। ଆଉ ଏଇ ପିଟ୍ କୋଇଲାରେ କାର୍ବନର ପରିମାଣ ମଧ୍ୟ ବହୁତ କମ୍ ଏବଂ ଆକୁ ଯଦି ଆମେ ଜଳେଇବା, ଏଇଟା ବହୁତ କମ୍ ତାପ ଦେବ। ତେବେ ନେକ୍ସଟ ହେଉଛି ଲିଗ୍ନାଇଟ୍। ଲିଗ୍ନାଇଟ୍ ମଧ୍ୟ ବ୍ରାଉନ୍ ବା ଭୁରା କଲର୍ର ଏବଂ ଏଥିରେ ଆମେ ଯଦି ଦେଖିବା କାର୍ବନର ପରିମାଣ ପିଟ୍ ଠାରୁ ଅଧିକା, କିନ୍ତୁ ତଥାପି 60 ଟୁ 70% ଥାଏ। ଏଇଟାର ମେନ୍ ୟୁସେଜ୍ ହେଉଛି ବିଦ୍ୟୁତ କେନ୍ଦ୍ରରେ ବ୍ୟବହୃତ ହୁଏ। ତାପରେ ଦେଖିବା ବିଟୁମିନସ୍। ଏଇଟା ମେନଲି ହାଉସ୍ ହୋଲ୍ଡ କୋଲ୍, ଘରେ ଯେଉଁ ଆମେ କୋଇଲା ଜାଳୁ ତାକୁ କୁହାଯାଏ ବିଟୁମିନସ୍। ଏଇଟା କଳା ହେଇପାରେ, କେବେ କେବେ ଡାର୍କ ବ୍ରାଉନ୍ ବି ଥାଏ। ଏଇଟା କିନ୍ତୁ କଠିନ ଥାଏ। ଏଥିରେ କାର୍ବନର ପରସେଣ୍ଟେଜ ହେଉଛି 70ରୁ 80%। ମୋଷ୍ଟଲି ଆମେ ଘରେ ଏଇ କୋଇଲାଟାକୁ ହିଁ ୟୁଜ୍ କରୁ।
ନେକ୍ସଟ ହେଉଛି ଆନ୍ଥ୍ରାସାଇଟ୍। ସବୁଠୁ ହାଇଏଷ୍ଟ କ୍ୱାଲିଟି କୋଲ୍ ହେଲା ଆନ୍ଥ୍ରାସାଇଟ୍। ଏଇଟା ପୁରା ସାଇନି ବ୍ଲାକ୍, ମାନେ ପୁରା ଚକଚକ କରୁଥିବ, ଏଇଟା କଳା ରଙ୍ଗର, ସବୁଠାରୁ କଠିନ କୋଇଲା। ଆଣ୍ଡ ଏଇଥିରେ କାର୍ବନର ପରିମାଣ ସର୍ବାଧିକ, 92ରୁ 98%, ଏବଂ ଏଇଟା ମ୍ୟାକ୍ସିମମ୍ ହିଟ୍ ଆମକୁ ଦିଏ, ସବୁଠୁ ଅଧିକା ତାପ ଦିଏ। ତାକୁ ଯଦି ଜଳାଇବା ତାର ତାପମାତ୍ରା ବହୁତ, ମାନେ ବହୁତ ଅଧିକା ତାପ ଦିଏ। ତ ଏଇଠି କୋଲ୍ର ଫର୍ମେସନ୍ ମୁଁ ଗୋଟେ ପିକ୍ଚରରେ ଦେଖେଇଛି, ଦେଖ। ଫାର୍ଷ୍ଟ ଷ୍ଟେଜ୍ ହେଉଛି ପିଟ୍ ଫର୍ମେସନ୍, ପିଟିଫିକେସନ୍, ମାନେ ସେ ଯେଉଁ ଭେଜିଟେଟିଭ୍ ମେଟେରିଆଲ ଥିଲା ତାକୁ ଡିକେ ହେବା ଦ୍ୱାରା, ମାନେ ଯେଉଁ ଉଦ୍ଭିଦ ଗୁଡ଼ିକ ମାଟି ତଳେ ଚାପି ହେଇକି ଥିଲା ସେଇଟା ଡିକେ ହେବା ଦ୍ୱାରା ଆମର ତିଆରି ହେଉଛି ପିଟ୍। ପିଟ୍ ଉପରେ ଯେତେବେଳେ ସମୟ ସହିତ ବହୁତ ପ୍ରେସର ପଡ଼ୁଛି, ଟେମ୍ପରେଚର ଅଧିକା ରହୁଛି, ଅକ୍ସିଜେନର ଅଭାବ ରହୁଛି, ସେକେଣ୍ଡ ଷ୍ଟେଜ୍ରେ ଏଇଟା ତିଆରି ହେଉଛି ଯେତେବେଳେ କମ୍ପ୍ରେସ୍ଡ ପିଟ୍କୁ ଆମେ କହିପାରିବା ଲିଗ୍ନାଇଟ୍। ପୁଣି ସେଇ ଲିଗ୍ନାଇଟ୍ଟା ଆହୁରି କମ୍ପ୍ରେସ୍ ହେଲେ ସେଇଟା ବିଟୁମିନସ୍ କୋଲ୍ରେ ପରିଣତ ହେଉଛି। ଏଇ ବିଟୁମିନସ୍ କୋଲ୍ ଉପରେ ଯେତେବେଳେ ଆହୁରି ଅଧିକା ପ୍ରେସର, ଟେମ୍ପରେଚର ଏଗୁଡ଼ା ସବୁ ରହୁଛି, ସେଠି ତିଆରି ହେଉଛି ଆନ୍ଥ୍ରାସାଇଟ୍ କୋଲ୍। ଠିକ୍ ଅଛି, ଏଇଟା ସବୁଠୁ ହାଇଏଷ୍ଟ କ୍ୱାଲିଟିର କୋଲ୍। ତେବେ ଏଇଠି ଆଉ ଗୋଟେ ମୁଁ ପିକ୍ଚର ଦେଖାଇଛି, ଦେଖ, pit, lignite, sub bituminous, bituminous, semi anthracite ଓ ଆନ୍ଥ୍ରାସାଇଟ୍। ମାନେ ଆମେ ପିଟ୍ରୁ ଯେତେବେଳେ ଆନ୍ଥ୍ରାସାଇଟ୍କୁ ଯିବା, ଆମର କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ବହୁତ ଅଧିକା ରହିବ, ମାନେ ତାପମାତ୍ରା ଜଳାଇଲେ ଆମକୁ ବହୁତ ଅଧିକା ତାପ ଦେବ, ଏଥିରେ କାର୍ବନ ପରିମାଣ ବଢ଼ି ବଢ଼ିଯିବ। କିନ୍ତୁ ଆମେ ଆନ୍ଥ୍ରାସାଇଟ୍ରୁ ଯେତେବେଳେ ପିଟ୍କୁ ଯିବା, ମଏଶ୍ଚର କଣ୍ଟେଣ୍ଟ ଏଥିରେ ଅଧିକା ରହିବ, ତେଣୁକରି ପିଟ୍ ଜଳାଇଲେ ତାପ ବହୁତ କମ୍ ଦିଏ, ଏଥିରେ ଅକ୍ସିଜେନ୍ ଅଧିକା ରୁହେ, ଭୋଲାଟାଇଲ୍ ମ୍ୟାଟର ମଧ୍ୟ ଅଧିକା ରୁହେ। ଠିକ୍ ଅଛି, ଯେତେବେଳେ ଆମେ ଆନ୍ଥ୍ରାସାଇଟ୍ରୁ ପିଟ୍କୁ ଯିବା, ତ ତେଣୁକରି ଆମେ ପିଟ୍ରୁ ଯେତେବେଳେ ଆନ୍ଥ୍ରାସାଇଟ୍ ଯିବା, କ୍ୱାଲିଟି ଆମର ଏଇପଟେ ବଢ଼ି ବଢ଼ି ଯିବ। ନେକ୍ସଟ ଆମେ ଦେଖିବା କୋଇଲାର ଅନ୍ତର୍ଧୂମ ପାତନ ବା ତାକୁ କୁହାଯାଏ ଡିଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ଅଫ୍ କୋଲ୍। ସେଇଟା କ'ଣ ଦେଖ, ସେଇ ପ୍ରୋସେସଟା ହେଉଛି ବାୟୁର ଅଭାବରେ, ମାନେ ଅମ୍ଳଜାନ ସେଠି ନଥିବ, କୋଇଲାକୁ ଆମେ ଉଚ୍ଚ ତାପମାତ୍ରାରେ ଯେତେବେଳେ ଗରମ କରିବା, ସେଥିରୁ ଆମେ ଉପଯୋଗୀ ପଦାର୍ଥ ଗୁଡ଼ିକ ପାଇବା, ତାକୁ କୁହାଯାଏ ଡିଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ଅଫ୍ କୋଲ୍। ମାନେ ଦୁଇଟା କଣ୍ଡିସନ୍, ବାୟୁର ଅଭାବ ଆଉ ଗୋଟେ ହେଉଛି ଉଚ୍ଚ ତାପମାତ୍ରାରେ କୋଇଲାକୁ ଯେତେବେଳେ ଆମେ ଗରମ କରିବା, ଏଥିରୁ ବିଭିନ୍ନ ଉପଯୋଗୀ ପଦାର୍ଥ ଆମେ ପାଇବା, ତାକୁ ଆମେ କହିବା ଡିଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ବା କୋଇଲାର ଅନ୍ତର୍ଧୂମ ପାତନ। ତ ଏଇ ପ୍ରୋସେସରେ ଜେନେରାଲି ଆମେ ବିଟୁମିନସ୍ କୋଲ୍କୁ ନେଇଥାଉ। କୋଇଲାକୁ କ'ଣ କରୁ, ଗୋଟେ ଏୟାର ଟାଇଟ୍ ଚାମ୍ବର ଭିତରେ, ଏଇଭଳିଆ ଦେଖ, ଏୟାର ଟାଇଟ୍ ଚାମ୍ବର ଭିତରେ ତାକୁ ରଖୁ। ଅମ୍ଳଜାନର ଡେଫିସିଏନ୍ସି ବା ବିନା ଅମ୍ଳଜାନରେ ତାକୁ ଉଚ୍ଚ ତାପମାତ୍ରାରେ ଏହିପରି ଗରମ କରାଯାଏ। ଠିକ୍ ଅଛି, ଦେଖୁଛ ଏଇଠି ଗୋଟେ ବର୍ଣ୍ଣର ସାହାଯ୍ୟରେ ତାକୁ ଗରମ କରାଯାଉଛି। ତ ସେଥିରୁ କ'ଣ ବାହାରିବ, ଏଇଠି ଦେଖ, ଯେତେବେଳେ ଗରମ କରାଯାଉଛି ଏଇଠୁ ବାହାରୁଛି କୋଲ୍ ଗ୍ୟାସ୍, ଏଇଠି ଯେଉଁଟା ବାହାରୁଛି କୋଲ୍ ଟାର୍, ଆଉ ଏଇଠି ଯେଉଁଟା ରହିଯାଉଛି ସେଇଟା ହେଉଛି କୋକ୍। ତ ଆମେ ଯେଉଁ କୋକ୍ ପାଇବା ସେଇଟା ହେଉଛି ପ୍ରାୟ ଶୁଦ୍ଧ କାର୍ବନ ଥିବା ଘନ ଇନ୍ଧନ, ମାନେ ସେଇଟା ପୁରା ଶୁଦ୍ଧ କାର୍ବନ ବୋଲି ଆମେ ମାନିବା। ସେଇଟା କଠିନ, କଳା ଓ ଛିଦ୍ରାଳୁ, ପୋରସ୍। କୋକ୍କୁ ଇନ୍ଧନ ଭାବରେ କେଉଁଠି ୟୁଜ୍ ହୁଏ? ଷ୍ଟିଲ୍ ପ୍ଲାଣ୍ଟସ୍ ମାନଙ୍କରେ ୟୁଜ୍ ହୁଏ। ତେବେ କୋଲ୍ ଟାର୍ କ'ଣ ଦେଖ, ଏଇଟା ମଧ୍ୟ ଯେଉଁ ପିଚୁ ଟାଇପ୍, ପିଚୁ ଯେଉଁଟା ତମର ଗାଢ଼ କଳା ଦ୍ରବର ଭିସ୍କସ୍ ଲିକ୍ୱିଡ଼, ସେଇଟା ଲିକ୍ୱିଡ଼ ଟାଇପ୍ର ଥାଏ। ଏଇଟା ମେନଲି କେଉଁଠି ୟୁଜ୍ ହୁଏ? ରାସ୍ତା ନିର୍ମାଣରେ ୟୁଜ୍ ହୁଏ, ଆଉ ଡାଏ, ଔଷଧ, ନାଫ୍ଥାଲିନ୍ ବଲ୍, ପ୍ଲାଷ୍ଟିକ୍ ଆଉ ସିନ୍ଥେଟିକ୍ ଫାଇବର ଏଇସବୁ ତିଆରିରେ ୟୁଜ୍ ହୁଏ। ଠିକ୍ ଅଛି, ତ ବୁଝିଲ। ତ ଆମେ କୋଲ୍କୁ ଯେତେବେଳେ ଗରମ କରୁଛେ, ଆମେ ତିନୋଟି ପଦାର୍ଥ ପାଉଛେ। ଆମେ ଏଇଠି ଯେଉଁ ମାନେ ବହୁତ ଗରମ କରିବା ଦ୍ୱାରା କିଛି ଗୋଟେ ବାଷ୍ପ ହେଇକି ଏଇଠି ଭିତରକୁ ଯାଉଛି ଏବଂ ସେଇଟା ବାହାରି ଯାଉଛି, ସେଇଟା ହେଲା କୋଲ୍ ଗ୍ୟାସ୍। ଏଇଠି ତଳେ ଦେଖିବା କିଛି ଜମା ହେଇଯାଉଛି, ସେଇଟା ହେଲା କୋଲ୍ ଟାର୍, ଏବଂ ଯେଉଁଟା ରହିଯାଉଛି ସେଇଟା ହେଲା କୋକ୍। ଠିକ୍ ଅଛି, ତ ଲାଷ୍ଟ ହେଉଛି କୋଲ୍ ଗ୍ୟାସ୍। ସେ କୋଲ୍ ଗ୍ୟାସ୍ରେ କ'ଣ କ'ଣ ଥାଏ? ମିଥେନ୍ ଥାଏ, ଆଉ ହାଇଡ୍ରୋଜେନ୍ ଥାଏ, ଆଉ କାର୍ବନ ମନୋକ୍ସାଇଡ୍ ଥାଏ। ତ ଏଇଟା କ'ଣ ଭାବେ ୟୁଜ୍ ହୁଏ? ଏଇଟା ମଧ୍ୟ ଗୋଟେ ଫିଏଲ୍ ଭାବେ ୟୁଜ୍ ହୁଏ। ଏଇଠି ମୁଁ ପିକ୍ଚର ଦେଇଛି, ଏଇଟା ଦେଖ କୋକ୍, ଏଇଟା ହେଲା କୋଲ୍ ଟାର୍ ଯେଉଁଟା ଆମେ ପିଚୁ କହୁ, ଏବଂ ଏଇଟା ହେଲା କୋଲ୍ ଗ୍ୟାସ୍। ମାନେ କୋଲ୍ ଟାର୍ କେବଳ ପିଚୁ ପାଇଁ ବ୍ୟବହାର ହୁଏନି, ଏଇଟା ବିଭିନ୍ନ ୟୁସେଜ୍ ଅଛି, ଯେମିତିକି ଔଷଧ, ନାଫଥାଲିନ୍ ବଲ୍, ପ୍ଲାଷ୍ଟିକ୍ ଆଉ ସିନ୍ଥେଟିକ୍ ଫାଇବରର ବ୍ୟବହାରରେ ତିଆରିରେ। ଠିକ୍ ଅଛି, ତ ଏଇଠି ଆଉ ଗୋଟେ ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ ମୁଁ ସେଇ ପିକ୍ଚର ଦେଇଛି, ଦେଖ ଏଇଠି ତମର ରହିଲା କୋକ୍, ଏଇଠି ବାହାରିଗଲା କୋଲ୍ ଗ୍ୟାସ୍, ଏଇଠି ରହିଲା କୋଲ୍ ଟାର୍। ଆଉ ଗୋଟେ ମଧ୍ୟ ଆର ବାଇ ପ୍ରଡକ୍ଟ କୁହାଯାଏ ଆମୋନିଆକାଲ ଲିକ୍ୟର। ଠିକ୍ ଅଛି, ତ ଏଇ ପିକ୍ଚରଟାକୁ ବି ତୁମେ ଆରାମସେ କରିପାରିବ ଯେତେବେଳେ ତୁମେ କୋଇଲାର ଅନ୍ତର୍ଧୂମ ପାତନ କରୁଛ। ତ ଏବେ ଆମେ ଡିଟେଲରେ ଟିକେ ଜାଣିବା, ଆମେ ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ ଅଫ୍ କୋଇଲାରେ ଯାହା ଯାହା ପାଇଲେ। ପ୍ରଥମେ କୋକ୍ ପାଇଲେ, କୋକ୍ ହେଉଛି ପ୍ରାୟ ମୁଁ ଯେମିତି କହିଲି, ଏଇଟା ଶୁଦ୍ଧ କାର୍ବନ ଏବଂ ଗୋଟେ ବହୁତ କଠିନ ଥାଏ। ଏଇଟା ଆମର ଗୋଟେ ଇନ୍ଧନ ଭାବରେ ୟୁଜ୍ ହୁଏ। ଆଉ କ'ଣ କ'ଣ ଭାବରେ ୟୁଜ୍ ହୁଏ? ଷ୍ଟିଲ୍ ପ୍ଲାଣ୍ଟରେ ୟୁଜ୍ ହୁଏ, ଗୋଟେ ରିଡ୍ୟୁସିଂ ଏଜେଣ୍ଟ ଭାବେ ୟୁଜ୍ ହୁଏ। ରିଡ୍ୟୁସିଂ ଏଜେଣ୍ଟ କ'ଣ? ଧାତୁ ଖଣିଜରୁ ଅକ୍ସିଜେନକୁ କାଢ଼ିବା ପାଇଁ, ଠିକ୍ ଅଛି, ଏ କୋକ୍ର ବ୍ୟବହାର ହୁଏ। ମାନେ ଆମର ଯେଉଁ ଧାତୁ ଖଣିଜ ରହିଛି, ସେଥିରୁ ଆମେ ଅକ୍ସିଜେନ ରିମୁଭ୍ କରିବା ପାଇଁ, ତ ଅକ୍ସିଜେନ ଯେଉଁଠି ରିମୁଭ୍ ହେଲା, ତା ମାନେ ସେଇଟା ହେଲା ରିଡ୍ୟୁସିଂ ଏଜେଣ୍ଟ। ରିଡକ୍ସନ୍ କରିବା ପାଇଁ ଏ କୋକ୍ର ବ୍ୟବହାର ହୁଏ। ଆଉ କିଛି ଗ୍ୟାସ୍ ଆଉ ରସାୟନ ତିଆରିରେ ମଧ୍ୟ ଏଗୁଡ଼ିକ ବ୍ୟବହାର ହୁଏ। ତେବେ କୋଲ୍ ଗ୍ୟାସ୍ କ'ଣ? ଯେମିତିକି ଆମେ ଜାଣିଲେ, ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ସମୟରେ, କୋଇଲାର ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ସମୟରେ ମିଳୁଥିବା ଗୋଟେ ଜ୍ୱଳନଶୀଳ ଗ୍ୟାସ୍, ତାକୁ କୁହାଯାଏ କୋଲ୍ ଗ୍ୟାସ୍। ସେଟା କେଉଁଠୁ ମିଳେ? ବାୟୁ ଅଭାବରେ ଯେତେବେଳେ ଆମେ କୋଇଲାକୁ ଗରମ କରୁଛେ। ତାର ଗୁଣ ଗୁଡ଼ିକ କ'ଣ? ଏଇଟା ଜ୍ୱଳନଶୀଳ, ଭଲ ଇନ୍ଧନ ଏବଂ ତାପ ମଧ୍ୟ ଭଲ ଦେଇଥାଏ। ଆର ବ୍ୟବହାର ଇନ୍ଧନ ଭାବେ ହୁଏ ଶିଳ୍ପମାନଙ୍କରେ, ଗ୍ୟାସ୍ ଲାଇଟିଂରେ ପୂର୍ବ ଏଇଟା ୟୁଜ୍ ହେଉଥିଲା। ପୂର୍ବ ସମୟରେ ରାସ୍ତା ଆଲୋକ ପାଇଁ ମଧ୍ୟ ଏଇଟା ବ୍ୟବହୃତ ହେଉଥିଲା ଏବଂ ରାସାୟନିକ ଶିଳ୍ପରେ ମଧ୍ୟ ବ୍ୟବହୃତ ହୁଏ। ଏବେ କୋଲ୍ଟାର କ'ଣ? କୋଲ୍ଟାର ଏକ ମିଶ୍ରଣ ଥିବାରୁ ଏଥିରୁ ଆଂଶିକ ପାତନ ଦ୍ୱାରା ଭିନ୍ନ ଭିନ୍ନ ଉପଯୋଗୀ ପଦାର୍ଥ ସଂଗ୍ରହ କରାଯାଏ। ଦେଖ, କୋଲ୍ଟାରକୁ କ'ଣ କରାଯାଏ? କୋଲ୍ଟାରଟା ଯେଉଁ ଆମେ ଦେଖ, କୋଇଲାର ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ ରୁ ଆମେ ପାଇଲେ କ'ଣ? କୋଲ୍ଟାର। କୋଇଲାରୁ, କୋଲରୁ ଆମେ ପାଇଲେ କୋଲ୍ ଟାର, ଠିକ ଅଛି। ପୁଣି କୋଲ୍ ଟାର ବି ମଧ୍ୟ ବିଭିନ୍ନ ଜିନିଷର ମିଶ୍ରଣ। ତ ଏବେ ଆର ଆଂଶିକ ପତନ କରାଯିବ ବା ଫ୍ରାକ୍ସନାଲ ଡିଷ୍ଟିଲେସନ କରାଯିବ। ଆକୁ ଯେତେବେଳେ ଫ୍ରାକ୍ସନାଲ ଡିଷ୍ଟିଲେସନ କରିବା, ତାର ଫ୍ରାକ୍ସନାଲ ଡିଷ୍ଟିଲେସନ କେମିତି ହେବ? ତାକୁ ଧୀରେ ଧୀରେ ଗରମ କରିବା ଏବଂ ତାର ଧୀରେ ଧୀରେ ଗରମ କଲା ପରେ ଆମେ ବିଭିନ୍ନ ଜିନିଷକୁ ତାର ବଏଲିଂ ପଏଣ୍ଟ ଆଧାରରେ ଆମେ ତାକୁ ଅଲଗା କରିବା, ଠିକ ଅଛି। ମାନେ ଯେତେବେଳେ ଗୋଟେ କୋଲ୍ ଟାରକୁ ଆମେ କ'ଣ କରିବା? କୋଲ୍ ଟାରକୁ ଧୀରେ ଧୀରେ ଗରମ କରିବା। ତ ଧୀରେ ଧୀରେ ଗରମ କରିବା ଦ୍ୱାରା କ'ଣ ହେବ? ଟେମ୍ପରେଚରଟା ଧୀରେ ଧୀରେ ରାଇଜ୍ କରିବ। ତ ଯେଉଁଠି ଯେଉଁ ବଏଲିଂ ପଏଣ୍ଟଟା ରିଚ୍ ହେବ, ସେଇଠି ସେଇ ଜିନିଷଟା ବାହାରିଯିବ। ମାନେ କୋଲ୍ ଟାରଟା ବିଭିନ୍ନ ଜିନିଷର ମିଶ୍ରଣ, ମାନେ ମାନିନିଅ 1, 2, 3, 3, 4, 5 ପ୍ରକାର ଜିନିଷ ଆ ଦେହରେ ଅଛି। ଆକୁ ଆମେ ଧୀରେ ଧୀରେ ଗରମ କଲେ, ଗରମ କରିବା ଦ୍ୱାରା ସେଥିରେ ଯେଉଁ 5 6ଟା ଜିନିଷ ଅଛନ୍ତି, ତ ଯେଉଁ ଗୋଟେ ପଦାର୍ଥ ଧର ତାର ବଏଲିଂ ପଏଣ୍ଟ ରିଚ୍ ହେଲା, ସେଇ ଅନୁସାରେ ଆମେ ତାକୁ ବାହାର କରିଦେବା। ତ କ'ଣ କରାହେବ? କୋଲ୍ ଟାରକୁ ଆମ ପକାହେବ ଗୋଟେ ଫ୍ରାକ୍ସନେଟିଂ କଲମରେ, ତାକୁ ରଖାହେବ। ତାପରେ ତାକୁ ଧୀରେ ଧୀରେ ଗରମ କରାଯିବ। ପ୍ରଥମେ କେଉଁଟା ବାହାରିବ? ଯେଉଁଟାର ଲୋଏଷ୍ଟ ବଏଲିଂ ପଏଣ୍ଟ ଥିବ, ସିଏ ଆଗ ବାହାରିଯିବ। ତାପରେ ଧୀରେ ଧୀରେ ତା ପର ପର ବଏଲିଂ ପଏଣ୍ଟ ଜିନିଷ ଗୁଡ଼ିକ ବାହାରିଯିବ। ତ ଏଥିରୁ କ'ଣ କ'ଣ ବାହାରେ? ନାଫଥେନିଲ୍ ବଲ୍ସ, ଫିନୋଲ ବାହାରେ, ଯେଉଁଟାକି ଔଷଧ ଆଉ ଡିସଇନଫେକ୍ଟାଣ୍ଟ ଭାବେ ୟୁଜ୍ ହୁଏ। କ୍ରେସଲ୍ସ ବାହାରେ ଆଉ ପିଚ୍, ଯେଉଁଟା ରାସ୍ତା ପିଚୁ ପାଇଁ ୟୁଜ୍ ହୁଏ, ଠିକ୍ ଅଛି। ଏଗୁଡ଼ା ଜାଣିଲ କୋଲ୍ ଟାରର ଫ୍ରାକ୍ସନାଲ ଡିଷ୍ଟିଲେସନରୁ ପାଉଥିବା ଜିନିଷ ଗୁଡ଼ିକ। ଏବେ ଆମେ କୋଇଲା ଜାଣିଦେଲେ, କୋଇଲାକୁ କାହିଁକି ଜୀବାଂଶ ଇନ୍ଧନ କୁହନ୍ତି, କୋଇଲାର ପ୍ରକାର ଗୁଡ଼ିକ କ'ଣ, କୋଇଲାର ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ କ'ଣ। ଏବେ ଆସିବା ଆମେ ପେଟ୍ରୋଲିୟମକୁ ଆଉ ପ୍ରାକୃତିକ ଗ୍ୟାସକୁ। ପେଟ୍ରୋଲିୟମ କେମିତି ତିଆରି ହେଲା? କୋଇଲା ତ ଆମେ ଜାଣିଲେ ଉଦ୍ଭିଦରୁ ତିଆରି ହେଲା, ଉଦ୍ଭିଦର ଅବଶେଷରୁ ତିଆରି ହେଲା। ତେବେ ଏବେ ପେଟ୍ରୋଲିୟମ କିପରି ତିଆରି ହେଉଛି? ଦେଖ, ପେଟ୍ରୋଲିୟମ ବି ସେମିତି ମିଲିୟନ ଇୟର୍ସ ପୂର୍ବେ, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସମୁଦ୍ର ଭିତରେ, ସେଇଟା କେଉଁଠି ହେଉଥିଲା? ଲ୍ୟାଣ୍ଡରେ ହେଉଥିଲା, ଜଙ୍ଗଲରେ ହେଉଥିଲା। ଏଟା କେଉଁଠି ହେଉଛି? ସମୁଦ୍ର ଭିତରେ। ସମୁଦ୍ର ଭିତରେ ଥିବା କ୍ଷୁଦ୍ର ଉଦ୍ଭିଦ, ଯାହାକୁ କୁହାଯାଏ ପ୍ଲାଙ୍କଟନ୍, ଆଉ ଯେଉଁ ଛୋଟ ଛୋଟ ପ୍ରାଣୀ ଅଛନ୍ତି, ସେମାନେ ଯେତେବେଳେ ମରିଯାଉଥିଲେ, ସେମାନଙ୍କ ମୃତଦେହ ସମୁଦ୍ର ଓ ମହାସାଗର ତଳେ ସଞ୍ଚିତ ହେଇକି ରହୁଥିଲା। କୋଇଲାରେ ଯେମିତି ଉଦ୍ଭିଦ ଗୁଡ଼ିକ ମାଟିର ଲେୟର୍ସ ତଳେ ରହୁଥିଲେ, ଏଠି ସେମିତି ସମୁଦ୍ର ତଳେ ଯେଉଁ କ୍ଷୁଦ୍ର ଉଦ୍ଭିଦ ଗୁଡ଼ିକ ଏବଂ ପ୍ରାଣୀ ଗୁଡ଼ିକ ଯେତେବେଳେ ମରିଯାଉଥିଲେ, ସେମାନେ ଏମିତି ତଳକୁ ତାଙ୍କର ଡେଡ୍ ବଡି ଗୁଡ଼ା ପଳାଉଥିଲା ଏବଂ ତଳେ ଏହିପରି ସଞ୍ଚିତ ହୋଇଯାଉଥିଲେ। ତ ସେଇ ସମୁଦ୍ରରେ ସେଇ ଡେଡ୍ ବଡି ଉପରେ କ'ଣ କ'ଣ ଜମା ହେଲା? ବାଲି, ମାଟି, ପଟୁ ଆର ସ୍ତର ଗୁଡ଼ିକ ଜମା ହେଲା। ତ ଏଇ ସ୍ତର ଗୁଡ଼ିକ ଜମାଇ ସେଠି ସ୍ତରୀୟ ଶିଳାରେ ପରିଣତ ହେଲା, ଠିକ ଅଛି। ସେଇ ଡେଡ୍ ବଡି ଉପରେ ସବୁ ସ୍ତରୀୟ ଶିଳା ତିଆରି ହେଲା। ତ ଏଇ ଲକ୍ଷ ଲକ୍ଷ ବର୍ଷ ଧରି ଏଗୁଡ଼ିକ ଯେତେବେଳେ ଚାପି ହେଲେ, ସେଇଠି ବହୁତ ତାଙ୍କ ଉପରେ ଭାବ କେତେ ପ୍ରେସର ପଡ଼ୁଥିବ। ଗୋଟେ ଉଚ୍ଚ ତାପ, ଉଚ୍ଚ ପ୍ରେସର, ଟେମ୍ପରେଚର ଅଧିକା ଏବଂ ଅମ୍ଳଜାନର ମଧ୍ୟ ଅଭାବ ହେଲା। ମାନେ କୋଇଲା ତିଆରି ପାଇଁ ଯାହା ଯାହା କଣ୍ଡିସନ, ଏଠି ମଧ୍ୟ ସେଇଆ କଣ୍ଡିସନ, ଅମ୍ଳଜାନର ଅଭାବ, ପ୍ରେସର ଅଧିକା, ଟେମ୍ପରେଚର ଅଧିକା। ତ ତାପରେ ସେଇ ଯେଉଁ ଡେଡ୍ କ୍ଷୁଦ୍ର ପ୍ଲାଣ୍ଟସ୍ ବା ପ୍ଲାଙ୍କଟନ୍ସ ମାନଙ୍କର ଡେଡ୍ ବଡି ଓ ଆନିମାଲ ମାନଙ୍କର ଡେଡ୍ ବଡି ଧୀରେ ଧୀରେ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସରେ ରୂପାନ୍ତରିତ ହେଲା। ମାନେ ଭାବ, ଏଇଟା କେତେ ସମୟ ଲାଗିଥିବ ଏଥିରୁ ହେଲା। ତେବେ ଏଇ ପଦାର୍ଥ ଗୁଡ଼ିକ ଆମର ଯେଉଁ ସ୍ତରୀୟ ଶିଳା ଥିଲେ ତାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇକି ରହିଲେ। ମାନେ ସେ ଯେଉଁ ଡେଡ୍ ବଡି ଉପରେ ଆମର ଯେଉଁ ବାଲି, ମାଟି, ପଟୁ ସବୁ ପଡ଼ିଥିଲା, ସେଗୁଡ଼ିକ ସ୍ତରୀୟ ଶିଳାରେ କନଭର୍ଟ ହେଇଥିଲେ। ତବେ ଏବେ ସେଇ ସ୍ଥଳ ମାନେ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ଏଇ ଯେଉଁ ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ ସଞ୍ଚିତ ହୋଇକି ରହିଲେ। ତେବେ ଆମେ ଭୂଗର୍ଭରେ ଯଦି ଆରେଞ୍ଜମେଣ୍ଟ ଦେଖିବା, ନ୍ୟାଚୁରାଲ ଗ୍ୟାସ୍ ରହୁଛି ସବୁଠୁ ଉପରେ। ଠିକ ଅଛି, ନ୍ୟାଚୁରାଲ ଗ୍ୟାସ୍ ରହିଲା ସବୁଠୁ ଉପରେ, ତାପରେ ରହୁଛି ପେଟ୍ରୋଲିୟମ, ତା ତଳେ ରହୁଛି ୱାଟର। ଏମାନେ ପୋରସ୍ ରକ୍ ଭିତରେ ଥାଆନ୍ତି ଓ ଉପରୁ ଇମ୍ପରମିଏବୁଲ ରକ୍ ଦ୍ୱାରା ଢାକା ଥାଏ। ଠିକ ଅଛି, ଏଇଠି ଆମେ ଦେଖିପାରିବା, ଦେଖ, ଏଇଟା ହେଉଛି ଅଏଲ। ଦେଖ, ଏ ବ୍ଲାକ୍ ପୋର୍ସନଟା ହେଲା ଅଏଲ। ଠିକ ଅଛି, ତାପରେ ଏଇଟା ହେଲା ଗ୍ୟାସ୍। ମାନେ ମୁଁ ପଢ଼ିଲି ନା, କହିଲି ନା, ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ଉପରେ ଥାଏ। ଗ୍ୟାସ୍ ହାଲକା ହେବ ତ ଓଭିୟସଲି ସେଇଟା ଉପରେ ରହିବ, ତା ତଳେ ରହିବ ଅଏଲ, ତା ତଳେ ରହିବ ୱାଟର। ତ ଏଇଭଳିଆ ତାଙ୍କ ଆରେଞ୍ଜମେଣ୍ଟ ଥାଏ। ସମୁଦ୍ରରେ ପ୍ରଥମେ ରହୁଛି ୱାଟର, ତା ଉପରେ ଅଏଲ, ତା ଉପରେ ରହୁଛି, ତ ଅଏଲର ଡେନ୍ସିଟିଟା ଅଧିକା, ତ ୱାଟର ଉପରେ ସବୁବେଳେ ଅଏଲ ରହିବ। ଅଏଲ ଉପରେ କ'ଣ ରହିବ? ନ୍ୟାଚୁରାଲ ଗ୍ୟାସ୍ ଯେହେତୁ ହାଲକା, ସିଏ ଉପରେ ରହିବ ଏବଂ ସେଇଟା କାହା ଦ୍ୱାରା ଢାଙ୍କା ହେଇଥିବ? ଏଇ ରକ୍ ଦ୍ୱାରା, ମାନେ ଗୋଟେ ସ୍ତରୀୟ ଶିଳା ଦ୍ୱାରା, ଯେଉଁଟାକି ଏଇ ଯେଉଁ ପଟୁ, ବାଲି, ମାଟି ସବୁ ଜମା ହୋଇକି ତିଆରି ହେଇଛି। ଠିକ ଅଛି, ବୁଝିଲ? ମାନେ ସମୁଦ୍ର ଭିତରେ ଏଇଭଳି ଭାବରେ ଆମର ପେଟ୍ରୋଲିୟମ ମିଳୁଛି। ତେବେ ପେଟ୍ରୋଲିୟମ କ'ଣ? ପେଟ୍ରୋଲିୟମ ଗୋଟେ ଜୀବାଂଶ ଇନ୍ଧନ, ଯାହା ପୃଥିବୀ ତଳେ ଆମକୁ ପ୍ରାକୃତିକ ଭାବରେ ମିଳିଥାଏ। ଏହା ମଧ୍ୟ କେତେକ ପଦାର୍ଥର ମିଶ୍ରଣ। ତ ଗ୍ରୀକ ଭାଷାରେ ଆମେ ଯଦି କହିବା, ପେଟ୍ରା ମାନେ ଶିଳା, ଅଲିୟମ ମାନେ ତୈଳ। ମାନେ ଶିଳା ତଳେ ଆମେ ଯେଉଁ ତୈଳ ପାଉଛେ ତାକୁ କୁହାଯାଉଛି ପେଟ୍ରୋଲିୟମ, ଯାହା ଗୋଟେ କଳା ଦ୍ରବ୍ୟ, ଯାହା ତାପ, ଚାପ ଓ ଅନେକ ଉପଯୋଗୀ ଉତ୍ପାଦରେ ପରିବର୍ତ୍ତିତ ହୋଇଥାଏ। ତାପ ଓ ଚାପରେ, ମାନେ ଯେତେବେଳେ ଅଧିକ ପ୍ରେସର ଆଉ ଟେମ୍ପରେଚର ପଡ଼ୁଛି, ଆମର ସେଇଟା ଗୋଟେ ଉପଯୋଗୀ ପଦାର୍ଥରେ ତିଆରି ହେଉଛି, କନଭର୍ଟ ହେଉଛି। ତ ପେଟ୍ରୋଲିୟମ ହେଉଛି ହାଇଡ୍ରୋକାର୍ବନର ମିଶ୍ରଣ, ଆଲକେନ୍ସ, ସାଇକ୍ଲୋଆଲକେନ୍ସ, ଆରୋମାଟିକ୍ ହାଇଡ୍ରୋକାର୍ବନ ଆଉ ଅଳ୍ପ ପରିମାଣର ସଲଫର, ନାଇଟ୍ରୋଜେନ ଓ ଅକ୍ସିଜେନ। ଠିକ ଅଛି, ଏଇଗୁଡ଼ିକ ସବୁ ରହୁଛି ପେଟ୍ରୋଲିୟମରେ। ପେଟ୍ରୋଲିୟମର ୟୁସେଜ କ'ଣ? ଇନ୍ଧନ ଭାବରେ ୟୁଜ୍ ହୁଏ। ଯେମିତିକି ମାନେ ଆମେ ଆଗକୁ ପଢ଼ିବା, ପେଟ୍ରୋଲିୟମ ମାନେ ପେଟ୍ରୋଲ ଭାବିବନି, ପେଟ୍ରୋଲିୟମର ଗୋଟେ ଉତ୍ପାଦ ହେଉଛି ପେଟ୍ରୋଲ। ତ ତା ପେଟ୍ରୋଲିୟମ ମାନେ ପେଟ୍ରୋଲ ନୁହେଁ, ପେଟ୍ରୋଲିୟମର ଆମକୁ ପେଟ୍ରୋଲ ମିଳିବ, ଡିଜେଲ ମିଳିବ, କିରୋସିନ ମିଳିବ, LPG ମିଳିବ। ଠିକ ଅଛି, ଏଗୁଡ଼ିକ ସବୁ ଇନ୍ଧନ ଭାବରେ ୟୁଜ୍ ହୁଏ। ତେବେ ବିଦ୍ୟୁତ ଓ ଗାଡ଼ି ଚଳନ ପାଇଁ ମଧ୍ୟ ୟୁଜ୍ ହୁଏ। ଉଦ୍ୟୋଗରେ ମଧ୍ୟ ଏଇଟା ୟୁଜ୍ ହୁଏ, ପ୍ଲାଷ୍ଟିକ ଆଉ ସିନ୍ଥେଟିକ୍ ଫାଇବର, ଫର୍ଟିଲାଇଜର୍ସ ତିଆରିରେ, ଲୁବ୍ରିକାଣ୍ଟସ୍ ଭାବରେ ୟୁଜ୍ ହୁଏ, ଯେମିତି ଇଞ୍ଜିନ୍ ଅଏଲ୍ ଆଉ ଗ୍ରିଜ୍ରେ। ଔଷଧ ଆଉ କସ୍ମେଟିକ୍ସ ତିଆରି କରିବାରେ ମଧ୍ୟ ପେଟ୍ରୋଲିୟମ ବ୍ୟବହାର ହୋଇଥାଏ। ତେବେ ପେଟ୍ରୋଲିୟମର ପୁନଃଶୋଧନ କ'ଣ ବା ଆମେ ଫ୍ରାକ୍ସନାଲ ଡିଷ୍ଟିଲେସନ ବା ରିଫାଇନିଂ ଅଫ୍ ପେଟ୍ରୋଲିୟମ ପଢ଼ିବା। ଦେଖ, ପ୍ରଥମେ ଆମକୁ କ'ଣ ମିଳେ? ଯେଉଁ ସମୁଦ୍ର ତଳେ ମିଳେ ସେଇଟା ହେଲା କ୍ରୁଡ୍ ଅଏଲ୍ ବା ତାକୁ କୁହାଯାଏ ଅଶୋଧିତ ତୈଳ। ତ ସେ ଅଶୋଧିତ ତୈଳକୁ ଆମେ କେଉଁଠୁ ପାଉ? ତୈଳକୂପରୁ ପାଉ। ତୈଳକୂପ କ'ଣ? ଯେଉଁ ପୃଥିବୀ ପୃଷ୍ଠ ତଳୁ ଅଶୋଧିତ ତୈଳ ବାହାରେ, ଯେଉଁ ଆମର ପୁରା ଖୋଳା ହେଇକି ଏମିତି ଗଭୀର ଗାତ ସବୁ ଖୋଳା ହେଇକି ଯେଉଁ ଆମେ ତେଲ ବାହାର କରୁ, ତାକୁ କୁହାଯାଏ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍। ତ ସେ କ୍ରୁଡ୍ ଅଏଲ୍ ବହୁତ ପଦାର୍ଥର ଗୋଟେ ମିଶ୍ରଣ, ତାକୁ କ'ଣ କରାଯାଏ? ରିଫାଇନ୍ କରାଯାଏ। ତ ଏଇ କ୍ରୁଡ୍ ଅଏଲ୍କୁ ଧୀରେ ଧୀରେ ଗରମ କରି ତାକୁ, ମାନେ ଫ୍ରାକ୍ସନାଲ ଡିଷ୍ଟିଲେସନ ମାନେ ସବୁବେଳେ ଗୋଟେ ଫ୍ରାକ୍ସନାଲ କଲମରେ ଏମିତି ନିଆଯିବ, ତାକୁ ଧୀରେ ଧୀରେ ଗରମ କରାଯିବ, ତାର ବଏଲିଂ ପଏଣ୍ଟ ଆଧାରରେ ତାକୁ ଡିଫରେଣ୍ଟ ଉତ୍ପାଦ ଆମେ ପାଇପାରିବା। ତ ପ୍ରୋସେସ୍ କ'ଣ ହେଲା? ପ୍ରଥମେ ତ କ୍ରୁଡ୍ ଅଏଲ୍କୁ ଏକ୍ସଟ୍ରାକ୍ସନ୍ କରାଗଲା ବା ଯେଉଁ ଅଶୋଧିତ ତୈଳକୁ ନିଷ୍କାସନ କରାଗଲା, ତାକୁ ରିଫାଇନାରୀ ପାଖକୁ ଆମେ ପରିବହନ କରିକି ନେଲେ, ତାପରେ ତାକୁ ଗୋଟେ ଫର୍ନେସ୍ରେ, ଫ୍ରାକ୍ସନାଲ କଲମ ଯେଉଁ ଥାଏ ସେଥିରେ ରଖିଲେ। ଠିକ ଅଛି, ସେ ଫ୍ରାକ୍ସନାଲ କଲମ ମାନେ ସରି, ଏଇଠି ଦେଖ, କ୍ରୁଡ୍ ଅଏଲ୍ଟା ଗୋଟେ ଫର୍ନେସ୍ ଦେଇକି ଗଲା, ଏଇଟା ଗୋଟେ ଫର୍ନେସ୍ ଦେଇକି ଗଲା। ସେ ଫର୍ନେସ୍ ଦେଇକି ଫ୍ରାକ୍ସନାଲ କଲମ ଭିତରକୁ ଏଇଟା ଗଲା, ଏହା ବାଷ୍ପରେ ପରିବର୍ତ୍ତିତ ହୁଏ। ଯେଉଁ କ୍ରୁଡ୍ ଅଏଲଟା ଯେତେବେଳେ ଫ୍ରାକ୍ସନାଲ କଲମ ଦେଇକି ଯାଏ, ସେଟା କେଉଁଥିରେ ପରିବର୍ତ୍ତିତ ହୁଏ? ବାଷ୍ପରେ ପରିବର୍ତ୍ତିତ ହୁଏ ଏବଂ ଫ୍ରାକ୍ସନାଲ କଲମ ଭିତରେ ପଶେ। ଠିକ୍ ଅଛି। ତ କ୍ରୁଡ୍ ଅଏଲ ଆମେ ଯେଉଁଟା ତୈଳକୂପରୁ ପାଇଲେ, ତାକୁ ନେଇକି ଆସିଲେ ଗୋଟେ ରିଫାଇନାରୀ ଯାଏ, ତାକୁ ଆମେ କାହା ଭିତରେ ପୁରେଇଲେ? ଫର୍ନେସ୍ ଭିତରେ ପୁରେଇଲେ। ସେଠି ବହୁତ ହାଇ ଟେମ୍ପରେଚର ଥାଏ। ତ ଏହି ହାଇ ଟେମ୍ପରେଚରରେ ଏଇ କ୍ରୁଡ୍ ଅଏଲଟା କେଉଁଥିରେ କନଭର୍ଟ ହେବ? ଭେପର ବା ବାଷ୍ପରେ ପରିବର୍ତ୍ତିତ ହେବ। ସେଇ ବାଷ୍ପଟା କୁଆଡ଼େ ପଶିବ? ଫ୍ରାକ୍ସନାଲ କଲମରେ ପଶିବ ବା ତାକୁ କୁହାଯାଏ ଉଚ୍ଚ ଭଗ୍ନ ସ୍ତମ୍ଭ। ତ ସ୍ତମ୍ଭଟି ତଳ ଭାଗରେ କ'ଣ ହେବ? ଏଇଠି ଗରମ ରହିବ ଏବଂ ଆମେ ଯେତେ ଉପରୁ ଉପରକୁ ଯିବା, ସେଇଟା ଥଣ୍ଡା ରହିବ। ଠିକ୍ ଅଛି। ତ ସେଇଠି କ'ଣ ହେବ? ଆମର ବଏଲିଂ ପଏଣ୍ଟ ଅନୁସାରେ ଆମକୁ ଗୋଟେ ଗୋଟେ ଜାଗାରେ ଆମେ ବିଭିନ୍ନ ପଦାର୍ଥ ପାଇବା। ମାନେ ଧୀରେ ଧୀରେ ଗୋଟେ ଗୋଟେ ପଦାର୍ଥ କ'ଣ ହେବ? ତାଙ୍କ ବଏଲିଂ ପଏଣ୍ଟ ଅନୁସାରେ ସେଇଟା ସେ ଥଣ୍ଡା ହୋଇ କଣ୍ଡେନସେସନ୍ ହେଇକି ଆମକୁ ମିଳିବ। ଯେଉଁଗୁଡ଼ିକ ଲୋ ବଏଲିଂ ପଏଣ୍ଟ ସବଷ୍ଟାନ୍ସ, ସିଏ ଆମକୁ ଉପରେ ବାହାରିଯିବ। ଏଇଠି ଦେଖ, ଏଇଠି ମାନେ ଯେହେତୁ ଏଇଠି ଟେମ୍ପରେଚର କମ୍ ରହୁଛି, ତଳେ ଟେମ୍ପରେଚର ବହୁତ ଅଧିକା ରହୁଛି, ତ ଲୋ ବଏଲିଂ ପଏଣ୍ଟ ସବଷ୍ଟାନ୍ସ, ଯେଉଁଗୁଡ଼ା ଲୋ ବଏଲିଂ ପଏଣ୍ଟ, ସେଗୁଡ଼ିକ ଆମକୁ ମିଳିବ ଏଇ ଉପରେ। ଯେଉଁଗୁଡ଼ିକ ହାଇ ବଏଲିଂ ପଏଣ୍ଟ, ସେଗୁଡ଼ିକ ଆମକୁ ମିଳିବ ଏଇଠି ତଳେ। ଠିକ୍ ଅଛି। ତ ଆମେ ଦେଖିବା କ'ଣ କ'ଣ ମିଳିଲା। ଏଇଠି ଦେଖ, ଯେପରିକି ଆମକୁ ତଳେ ମିଳୁଛି ବିଟୁମେନ୍, ତା ଉପରକୁ lubricating oil, fuel oil, diesel, paraffin, naphtha, gasoline ଏବଂ ଉପରେ ବାହାରୁଛି ପେଟ୍ରୋଲିୟମ ଗ୍ୟାସ୍। ତ ମୁଁ ଏଇଠି ଗୋଟେ ରିଫାଇନାରୀର ପିକ୍ଚର ଦେଇଛି। ମାନେ ଏଇଭଳିଆ ହେଇଥାଏ ରିଫାଇନାରୀର, ମାନେ ଏଇଭଳିଆ ଜାଗାରେ ତୁମର ଏଇ କ୍ରୁଡ୍ ଅଏଲ୍ ଘରିକା ଆସେ। ଏଇ କ୍ରୁଡ୍ ଅଏଲ୍ ଘରିକା ଆସିକି ତମର ଏଇଠି ତମର ରିଫାଇନ୍ ହେଇକି ତୁମକୁ ବିଭିନ୍ନ ଜିନିଷ ମିଳିଥାଏ। ଏଗୁଡ଼ିକ ଡିଫରେଣ୍ଟ ସାମ୍ପଲ୍ସ ତମେ ଦେଖିପାରିବ। ଏଇଟା ଗୋଟେ କ୍ରୁଡ୍ ଅଏଲ୍ର ସାମ୍ପଲ୍, ବହୁତ କଳା ଦେଖାଯାଏ। ତା ଦେହରୁ ଆମେ ଯଦି ପେଟ୍ରୋଲିୟମ ଗ୍ୟାସ୍ ପାଇବା, ଏମିତି ସିଲିଣ୍ଡରରେ ତାକୁ ରଖାଯିବ। ଗ୍ୟାସୋଲିନଟା ଏହିପରି ଦେଖାଯାଏ, କିରୋସିନଟା ଏହିପରି ଦେଖାଯାଏ, ଡିଜେଲ ଫୁଏଲ୍ ଏହିପରି, ମୋଟର ଅଏଲ୍ ଏହିପରି, ସେଥିରୁ ସଲଫର ମଧ୍ୟ ମିଳେ, ସେଇଟା ଏହିପରି ଦେଖାଯାଏ। ତ ଏଇଭଳି ବିଭିନ୍ନ ପ୍ରଡକ୍ଟ ଆମେ ରିଫାଇନାରୀରେ ପାଉଛେ। ତ ଏବେ fractional distillation of crude oil ଆମେ ଦେଖିଲେ, ସେଟାକୁ ମୁଁ ଆଉ ଗୋଟେ ପିକ୍ଚର ନେଇଛି। ତ ଆମେ କ'ଣ କ'ଣ ପାଉଛେ ଏବଂ ତାର ୟୁସେଜ୍ କ'ଣ? ଆମେ ଦେଖ, ସବୁଠୁ ତଳେ ହାଇଏଷ୍ଟ ବଏଲିଂ ପଏଣ୍ଟ ଯେଉଁଟା, ସେଇଟା ପାଉଛେ, ସେଇଟା ହେଲା ବିଟୁମେନ୍। ସେଇଟା ଗୋଟେ ରେସିଡ୍ୟୁ ଟାଇପ୍ର ହେଲା। ତାର ୟୁସେଜ୍ ହେଉଛି ରଙ୍ଗ ପ୍ରସ୍ତୁତି, ସଡ଼କ ପଥ ପିଚୁ। ମାନେ ଆମେ ପିଚୁ ତିଆରି ପାଇଁ ଆମେ ଯେମିତି କୋଇଲାର ଡିଷ୍ଟ୍ରିବ୍ୟୁଟର କ'ଣ ପାଇଲେ? କୋଲ୍ ଟାର ପାଇଥିଲେ। ସେଇଟା ମଧ୍ୟ ଆମେ ଜାଣିଲେ କି ରାସ୍ତା ତିଆରି ପାଇଁ ବ୍ୟବହାର ହୁଏ। ସେହିପରି ପେଟ୍ରୋଲିୟମର ଯେତେବେଳେ ଡିଷ୍ଟିଲେସନ୍ ଆମେ କରୁଛେ, ଫ୍ରାକ୍ସନାଲ ଡିଷ୍ଟିଲେସନ୍, ସେଥିରୁ ମଧ୍ୟ ଗୋଟେ ଜିନିଷ ପାଉଛେ ବିଟୁମେନ୍, ଯେଉଁଟାକି ମଧ୍ୟ ମାନେ କୋଲ୍ ଟାର ଜାଗାରେ ରିପ୍ଲେସମେଣ୍ଟରେ ଏଇଟା ତିଆରି ହୁଏ ରାସ୍ତା, ଏଇଟା ୟୁଜ୍ ହୁଏ ରାସ୍ତା ତିଆରି ପାଇଁ। ତେବେ ତା ଉପରକୁ ଆମେ ପାଉଛେ ଲୁବ୍ରିକେଟିଂ ଅଏଲ୍। ତାର ୟୁସେଜ୍ କ'ଣ? ମାନେ ଲୁବ୍ରିକେସନ୍ ପାଇଁ, ଯନ୍ତ୍ର ମାନେ ଫ୍ରିକ୍ସନ୍ କମେଇବା ପାଇଁ ୟୁଜ୍ ହୁଏ। ତାପରେ ଫିଏଲ୍ ଅଏଲ୍ ହେଇଗଲା। ତାପରେ ଡିଜେଲ ମଧ୍ୟ ଆମେ ବସ୍, ଟ୍ରକ୍, ଜେନେରେଟର ୟୁଜ୍ ହେଉଛି। ତାପରେ ପାରାଫିନ୍ ହେଇଗଲା, ପାରାଫିନ୍ ୱାକ୍ସ, ମହମ ଯେଉଁଟା ଆମର, ସେଇଟା କେଉଁଥିରେ କେଉଁଥିରେ ୟୁଜ୍ ହେଉଛି? ମହମବତୀ ୟୁଜ୍ରେ, ମାନେ କ୍ୟାଣ୍ଡେଲ୍ ତିଆରି କରୁଛେ, ଭ୍ୟାସଲିନ୍, ଅଏଣ୍ଟମେଣ୍ଟରେ ୟୁଜ୍ ହେଉଛି। ତାପରେ ନାଫ୍ତା, ତାପରେ ଗ୍ୟାସୋଲିନ୍ ବା ଯାହାକୁ ଆମେ ପେଟ୍ରୋଲ କହୁଛେ, ସେଗୁଡ଼ିକ ବିଭିନ୍ନ ଜାଗାରେ ଫୁଏଲ୍, କାର୍, ବାଇକ୍ ଏଗୁଡ଼ା ସବୁ ୟୁଜ୍ କରୁଛେ। ତାପରେ ପେଟ୍ରୋଲିୟମ ଗ୍ୟାସ୍ ବା LPG ଯେଉଁଟା, ସେଇଟା ତ ଆମର ରାନ୍ଧଣା ଇନ୍ଧନ। ତ ଏହିପରି ଆମେ ଗୋଟେ କ୍ରୁଡ୍ ଅଏଲ୍ରୁ, ମାନେ ଦେଖ, କ୍ରୁଡ୍ ଅଏଲ୍ କେତେ ଜିନିଷର ମିଶ୍ରଣ। ଏଇ କ୍ରୁଡ୍ ଅଏଲ୍ରୁ ଆମେ କିପରି ଫ୍ରାକ୍ସନାଲ ଡିଷ୍ଟିଲେସନ୍ କରିକି ବିଭିନ୍ନ ବଏଲିଂ ପଏଣ୍ଟ ଆଧାରରେ ବିଭିନ୍ନ ଉପଯୋଗୀ ପଦାର୍ଥ ପାଉଛେ ଏବଂ ଯେଉଁଟା ସବୁଠୁ ଲୋଏଷ୍ଟ ବଏଲିଂ ପଏଣ୍ଟ, ସେଇଟା ଉପରେ ପାଉଛେ, କାହିଁକିନା ଉପରକୁ ଧୀରେ ଧୀରେ ଯେଉଁ ଭେପର ଯାଉଛି, ଥଣ୍ଡା ହେଇ ହେଇଯାଉଛି, ତଳେ ସେଇଟା ବହୁତ ଗରମ, ତେଣୁକରି ହାଇଏଷ୍ଟ ବଏଲିଂ ପଏଣ୍ଟ ଜିନିଷ ଗୁଡ଼ିକ ଆମେ ତଳେ ପାଉଛେ। ତେବେ ଏବେ ଆସିବା ଆମେ ପ୍ରାକୃତିକ ଗ୍ୟାସକୁ। କୋଇଲା କମ୍ପ୍ଲିଟ୍ କରିଦେଲେ, ପେଟ୍ରୋଲିୟମ ଗ୍ୟାସ୍, ପେଟ୍ରୋଲିୟମ କମ୍ପ୍ଲିଟ୍ କରିଦେଲେ, ଏବେ ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ ବି ଗୋଟେ ଜୀବାଂଶ ଇନ୍ଧନ, ଯାହା ପୃଥିବୀ ତଳେ ତୈଳକୂପ ଗୁଡ଼ିକରେ ମିଳେ। ଆମେ ସେଇଟା ପଢ଼ିଲେ ନା, ମାନେ କେମିତି ତେଲ ରହୁଛି, ମାନେ ସମୁଦ୍ର ତଳେ ପ୍ରଥମେ ରହୁଛି ପାଣି, ପାଣି ଉପରେ ରହୁଛି ଅଏଲ୍, ଅଏଲ୍ ଉପରେ ରହୁଛି ନ୍ୟାଚୁରାଲ ଗ୍ୟାସ୍। ଠିକ୍ ଅଛି। ତ ଏହିପରି ଭାବରେ ଆମକୁ ସମୁଦ୍ରରେ ଆମେ ଯଦି ଦେଖିବା, ଆମକୁ ଏହିପରି ଆରେଞ୍ଜମେଣ୍ଟରେ ଆମକୁ ମିଳିଥାଏ। ତେବେ ତୈଳକୂପ ସବୁ କରାହୁଏ, ଏମିତି ଗଭୀର ଗାତ କରିକି ଆମେ ନ୍ୟାଚୁରାଲ ଗ୍ୟାସ୍ ଏକ୍ସଟ୍ରାକ୍ଟ କରୁ, ଅଏଲ୍ ଏକ୍ସଟ୍ରାକ୍ଟ କରୁ, ଠିକ୍ ଅଛି। ତ ଏଇ ପ୍ରାକୃତିକ ଗ୍ୟାସରେ କ'ଣ କ'ଣ ଥାଏ? ମିଥେନ୍ ଥାଏ, ଇଥେନ୍ ଥାଏ, ପ୍ରୋପେନ୍ ଥାଏ ଏବଂ ବ୍ୟୁଟେନ୍ ଥାଏ। କିନ୍ତୁ ସବୁଠୁ ଅଧିକା କେଉଁଟା ଥାଏ? ମିଥେନ୍ ଥାଏ। ଏ ପ୍ରାକୃତିକ ଗ୍ୟାସର ବ୍ୟବହାର ଗୁଡ଼ିକ କ'ଣ? ଘରେ ରାନ୍ଧଣା ପାଇଁ PNG, ଗାଡ଼ି ଚଳାଇବା ପାଇଁ CNG। ମାନେ ପେଟ୍ରୋଲିୟମ ଆଉ ଡିଜେଲର ଆମେ ବିକଳ୍ପ ଭାବେ ଏବେ କାହାକୁ ୟୁଜ୍ କରୁଛେ? CNGକୁ ବ୍ୟବହାର କରୁଛେ, ଯାହାକୁ ଉଚ୍ଚ ମାନେ ପ୍ରାକୃତିକ ଗ୍ୟାସକୁ ପୁରା ଉଚ୍ଚ ଚାପରେ ସଂକୁଚିତ କରିକି ରଖାହେଉଛି, ଯାହା ଯାନବାହନ ପାଇଁ ଗୋଟେ ସଫା ଇନ୍ଧନ ଭାବରେ ବ୍ୟବହୃତ ହେଉଛି। ମାନେ ପେଟ୍ରୋଲ ଆଉ ଡିଜେଲ ଠାରୁ ଏଇଟା ଆମର କ'ଣ କରୁଛି? ପଲ୍ୟୁସନକୁ କମ୍ କରୁଛି। ତେଣୁକରି ଆମେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଏବେ ୟୁଜ୍ କରୁଛେ ଗାଡ଼ି ପାଇଁ। ଏଗୁଡ଼ିକ ବିଦ୍ୟୁତ ଉତ୍ପାଦନରେ ମଧ୍ୟ ବ୍ୟବହାର ହୁଏ। ବିଭିନ୍ନ ଉଦ୍ୟୋଗରେ, କାରଖାନାରେ ସାର ଓ ରାସାୟନିକ ପଦାର୍ଥ ତିଆରି କରିବାରେ ମଧ୍ୟ ବ୍ୟବହୃତ ହୁଏ। ତେବେ ଏଇ ଜୀବାଂଶ ଇନ୍ଧନ ଗୁଡ଼ିକ ବ୍ୟବହାରରେ ଆମକୁ କାହିଁକି ସଂଯମତା ଆଣିବାକୁ ପଡ଼ିବ? ମାନେ କାହିଁକି ଆମକୁ ଜଗି ରଖିକି ଏହାର ବ୍ୟବହାର କରିବାକୁ ପଡ଼ିବ? କାହିଁକି ନା ଆମେ ଯେପରିକି ଜାଣିଲେ, କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ପୃଥିବୀରେ ତାଙ୍କ ପରିମାଣ ହେଉଛି ସୀମିତ। ମାନେ ଆମେ ତାକୁ ଯେତେ ଅପବିୟୋଗ କରିବା, ମାନେ ଯେତେ ତାର ଅଧିକା ଅଧିକା ୟୁଜ୍ କରିବା, ସେ ସେତେ ଜଲ୍ଦି ଜଲ୍ଦି ଖତମ ହେଇଯିବ ବା ସରିଯିବ। ସେଇଟା ଏମିତି ନାହିଁ କି ଆଜି ସରିଗଲା ତ ଆମେ ବର୍ଷେ ପରେ ତିଆରି ହେଇଯିବ। ସେଇଟା 200ରୁ 300 ମିଲିୟନ ଇୟର୍ସ, ମାନେ 1 million is 10 lakhs, ବୁଝିପାରିଲ? 1 ମିଲିୟନ ହେଉଛି 10 ଲାକ୍ସ। ତ 200ରୁ 300 ମିଲିୟନ ଇୟର୍ସ ଲାଗିଯିବ। ମାନେ ଭାବ କେତେ ସମୟ ଲାଗିଯାଉଛି। ତ ତେଣୁକରି ଯେହେତୁ ସେମାନଙ୍କର କ୍ୱାଣ୍ଟିଟି ବା ପରିମାଣ ସୀମିତ, ଆମକୁ ତାଙ୍କ ବ୍ୟବହାରରେ ଆମକୁ ସଂଯମତା ଆଣିବାକୁ ପଡ଼ିବ। ଆମକୁ ପରିବେଶ ସୁରକ୍ଷା ପାଇଁ ମାନେ ଅଧିକ ଇନ୍ଧନ ଯଦି ଆମେ ବ୍ୟବହାର କରିବା, ଅଧିକ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରିବା, ଆମର କ'ଣ ହେବ? ପ୍ରଦୂଷଣ ବଢ଼ିବ, ଯେଉଁଟାକି ପରିବେଶକୁ କ୍ଷତିଗ୍ରସ୍ତ କରିବ। ତେଣୁକରି ମଧ୍ୟ ଆମକୁ କନଜର୍ଭ କରିବା ଦରକାର। ଆଉ ମୋଷ୍ଟ ଇମ୍ପର୍ଟାଣ୍ଟଲି ଆମ ଭବିଷ୍ୟତ ଯେଉଁ ପିଢ଼ି, ଆଗାମୀ ଜେନେରେସନ୍, ତାଙ୍କ ୟୁସେଜ୍ ପାଇଁ ତ ଆମେ କିଛି ଛାଡ଼ିବା ନା। ନା ସବୁ କୋଇଲା ବ୍ୟବହାର କରିକି ପଳେଇବା, ସବୁ ପେଟ୍ରୋଲିୟମ, ସେମାନେ କ'ଣ କରିବେ ତାହେଲେ? ସେ ଏମିତି ମାନେ ନାହିଁ ନା ସବୁ ଗାଡ଼ି ଗୁଡ଼ା EV ହେଇଯାଇଥିବ, ଇଲେକ୍ଟ୍ରିକ୍ ଭେହିକିଲ୍ ହେଇଯାଇଥିବ। ତ ତାଙ୍କ ପାଇଁ କେମିତି ଗୋଟେ ଆମେ ରଖିବା କିଛି ଜିନିଷ ଆମ ଭବିଷ୍ୟତ ପିଢ଼ି ପାଇଁ, ସେଥିପାଇଁ ମଧ୍ୟ ଆମକୁ ସଂଯମତା ଆଣିବାକୁ ପଡ଼ିବ। ତେବେ ଯେଉଁଗୁଡ଼ିକ ମୁଁ କହିଲି, ଜୀବାଂଶ ଇନ୍ଧନ ବଞ୍ଚେଇବା ପାଇଁ ଆମେ କ'ଣ କ'ଣ କରିବା? ଦେଖ, ଜୀବାଂଶ ଇନ୍ଧନକୁ ବଞ୍ଚେଇବା ପାଇଁ ପ୍ରଥମେ ତ ଆମକୁ ତାର ବ୍ୟବହାରକୁ ହ୍ରାସ କରିବାକୁ ପଡ଼ିବ ଏବଂ ୱେଷ୍ଟେଜକୁ ରୋକିବାକୁ ପଡ଼ିବ, ଠିକ୍ ଅଛି? ଅପଚୟ ବା ୱେଷ୍ଟେଜକୁ ରୋକିବା, ବ୍ୟବହାରକୁ ହ୍ରାସ କରିବା। ତ ବ୍ୟବହାରରେ ସଂଯମ କେମିତି ଆଣିବା? ଦେଖ, ଅନାବଶ୍ୟକ ବ୍ୟବହାରକୁ ଆମେ ବଞ୍ଚେଇବା। ମାନେ ଧର ଷ୍ଟୋଭ୍ ଯେତେବେଳେ ଆମର ରୋଷେଇ ହେଉନି, ବନ୍ଦ କରିଦେବା। ଆମେ କ'ଣ କରୁ? ତାୱାଟା ଲଗେଇ ଦେଇକି ଅନ୍ କରିକି ରଖିଦେଉ। ଗ୍ୟାସ୍ ଚୁଲାକୁ ଯେତେବେଳେ ଲୋରେ ଦେବା ଦରକାର, ଲୋରେ ଦେବା। ଆମେ ପୁରା ସବୁବେଳେ ହାଇରେ ଦେଇକି କାମ କରୁ। ସେପରି ଲଣ୍ଠନ ଯେତେବେଳେ ଆମେ ଜଳେଇବା ଆବଶ୍ୟକ ନାହିଁ, ତାକୁ ପୁରା ଡିମ୍ କରିଦେବା। ଯାନବାହନରେ ଯେତେବେଳେ ଦରକାର ନାହିଁ, ଆମେ କେଉଁଠି ଚାଲିକି ଯାଇପାରୁଛେ, ଚାଲିକି ଯିବା, ଠିକ୍ ଅଛି? ତ ଏମିତି ଆମକୁ ବ୍ୟବହାର କମେଇବାକୁ ପଡ଼ିବ। ଘରେ, ଯାନବାହନରେ, କାରଖାନାରେ ଇନ୍ଧନର ବ୍ୟବହାରକୁ, ଫୁଏଲକୁ କେମିତି ନିୟନ୍ତ୍ରଣ କରିପାରିବା ଆମେ କରିବା। ତେବେ ଏଇ ଜୀବାଂଶ ଇନ୍ଧନ ଗୁଡ଼ିକର ବିକଳ୍ପ ମଧ୍ୟ ଆମେ ଦେଖିବା। ମାନେ ଏଇ ଜୀବାଂଶ ଇନ୍ଧନ ଜାଗାରେ ଆମେ ନବୀକରଣୀୟ ଶକ୍ତି କ'ଣ କ'ଣ ବ୍ୟବହାର କରିପାରିବା, ଯେମିତି ଆମେ ସୋଲାର ଏନର୍ଜି ହେଇଯାଉ, ୱିଣ୍ଡ ଏନର୍ଜି ହେଇଯାଉ, ବାୟୋଗ୍ୟାସ୍ ହେଇଯାଉ, ୱାଟର ଏନର୍ଜି ହେଇଯାଉ, ତ ତାକୁ କେମିତି ଆମେ ବ୍ୟବହାର କରିବା? ସୌର, ପବନ, ଜଳଶକ୍ତି, ବାୟୋଗ୍ୟାସ୍, ଠିକ୍ ଅଛି? ତ ଆମେ କହିବାକୁ ଗଲେ ଆମେ କିପରି ହ୍ରାସ କରିବା, ପୁନଃ ବ୍ୟବହାର କରିବା, ପୁନଃ ଚକ୍ରଣ କରିବା, ସେଇ ଦିଗରେ ଆମେ ଆମର ନଜର ଦେବା। ତେବେ ପ୍ଲାଷ୍ଟିକ୍ର ବ୍ୟବହାରକୁ କମେଇବା। କାହିଁକି ନା ପ୍ଲାଷ୍ଟିକ୍ ମଧ୍ୟ ପେଟ୍ରୋଲିୟମରୁ ତିଆରି। ଆଉ ହେଉଛି ମେନ୍ ହେଉଛି ଆମର ସଚେତନତା ବଢ଼େଇବା। ସ୍କୁଲ ମାନଙ୍କରେ, ଏଜୁକେସନ୍ ମାନେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ରହିଛି, ପିଲାମାନଙ୍କ ଭିତରେ, ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜରେ, ଡିଫରେଣ୍ଟ ଯେଉଁ ଆମର ଅଫିସେସ୍ ରହିଛି, ସବୁ ଜାଗାରେ ଆମେ ସଚେତନତା ବଢ଼େଇଲେ ଆମେ ଜୀବାଂଶ ଇନ୍ଧନକୁ ବଞ୍ଚାଇ ପାରିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ 8th, 9th ଓ 10thର ଭିଡ଼ିଓସ୍ କରୁଛି। ପ୍ଲେଲିଷ୍ଟକୁ ଗଲେ ଆପଣ ସବୁ ଭିଡ଼ିଓସ୍ ପାଇଯିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you so much.